ଚାଲିଛି ଥିଏଟର, ଥିଏଟର, ଥିଏଟର। ଏବେ ଥିଏଟର ପାଇଁ ହିଁ ମୋତେ ଆୱାର୍ଡ଼ ଦେଉଛନ୍ତି।
ଶୁଣ ମିସ୍କି, ତୁ ଯେଉଁ ବି ଉଦ୍ଦେଶ୍ୟ ନେଇକି ଘରକୁ ଆସିନୁ, ମୁଁ ଥାଉ ଥାଉ, ଏ ବର୍ଷା ଥାଉ ଥାଉ ସେଟା କେବେ ବି ସଫଳ ହେବନି। କାହିଁକି ନା ମୁଁ ଥିବା ଯାଏଁ ତାରା ତରୁଣକୁ କେହି ବି ଅଲଗା କରିପାରିବେନି ଆଉ ତାରିଣୀକୁ ତା ମା ବାପାଠୁ ମୁଁ କେବେ ବି ଅଲଗା ହେବାକୁ ଦେବିନି। Mind it. Thank you.
Serial କରିବି, ଦେନ୍ ମୁଭି ବି କରିବି, ସବୁ କରିବି, କିନ୍ତୁ ଥିଏଟରଟା ମୋ ଲାଇଫ୍ ଟାଇମ୍ ରହିବ।
ଓରିଜିନାଲ୍ ପର୍ସନାଲ୍ ଲାଇଫ୍ରେ ମୁଁ ଯେମିତି, ସେ କ୍ୟାରେକ୍ଟରଟା ବି ସେମିତି।
ନମସ୍କାର, ମୁଁ ଶୁଭସ୍ମିତା ସାହୁ। ମୁଁ ଆୱାର୍ଡ଼ ପାଉଛି। ମୁଁ କଣ୍ଟିନ୍ୟୁ ଏବେ ଥିଏଟର କରୁଛି। ମୁଁ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍। ମୁଁ +2 ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟରେ ପଢ଼ୁଥିଲି, ସେଇଠୁ ଆରମ୍ଭ କରିଛି ମୋର ନାଟକ। ତ ଏବେ କଣ୍ଟିନ୍ୟୁ ହିଁ ମୁଁ ଥିଏଟରରେ ପୁରା ଲାଇଫ୍ ଚାଲିଛି। ଥିଏଟର, ଥିଏଟର, ଥିଏଟର। ଏବେ ଥିଏଟର ପାଇଁ ହିଁ ମୋତେ ଆୱାର୍ଡ଼ ଦେଉଛନ୍ତି। ଆଗକୁ ଏବେ ତ ମାନେ ଥିଏଟର କରୁଛି। ନେକ୍ସଟ ପ୍ଲାନ୍ ଅଛି ସିରିଏଲ୍ କରିବି। ଗୋଟେ ସିରିଏଲ୍ କରିଛି ବି, ଟେଲିକାଷ୍ଟ ହେଇନି। ସିରିଏଲ୍ କରିବି, ଦେନ୍ ମୁଭି ବି କରିବି, ସବୁ କରିବି, କିନ୍ତୁ ଥିଏଟରଟା ମୋ ଲାଇଫ୍ ଟାଇମ୍ ରହିବ। ମୁଁ କଲେଜ ପଢ଼ିବାଠୁ ଆରମ୍ଭଠୁ ମୁଁ ଥିଏଟର କଣ୍ଟିନ୍ୟୁ କରୁଛି। ମୁଁ ରବୀନ୍ଦ୍ର ମଣ୍ଡପରେ ଏବେ ଟିକେଟେଡ଼ ଶୋ କରୁଛି, ମାନେ ଏବେ ନେକ୍ସଟ ଅଛି, ଜୁଲାଇରେ ବି ଅଛି। ଏବେ ମୁଁ ପ୍ରାୟତଃ ଏବେ ପସନ୍ଦ କରୁଛି ଟିକେଟେଡ଼ ଶୋ କରିବା ପାଇଁ। ଯେମିତି ମୁଭି ବି ଟିକେଟ୍ ଦିଆ ହେଇକି କରାହେଉଛି, ଥିଏଟର ବି ସେମିତି ଆଗକୁ ବଢ଼ୁ, ଯେମିତି ସମସ୍ତେ ଜାଣନ୍ତୁ ଥିଏଟର ବି ଗୋଟେ ଜିନିଷ ଅଛି ଯେଉଁଠିକି ଆକ୍ଟିଂ ଶିଖି ହୁଏ।
2019ରେ ମାୟାରେ କରିଥିଲି ନାଗୁଣୀ, ଗୋଟେ ନାଗକନ୍ୟାର କ୍ୟାରେକ୍ଟର ଥିଲା। ହଁ, ମୁଁ ଯେହେତୁ ଥିଏଟରରୁ ବିଲଙ୍ଗ କରୁଥିଲି, ମୁଁ ଶତାବ୍ଦୀ କଳାକାର ଥିଏଟର ଆର୍ଟିଷ୍ଟ। ତ ମୁଁ ସେତେବେଳେ ଫାର୍ଷ୍ଟ ଇୟର୍, ମୋର ଫାର୍ଷ୍ଟ ବ୍ୟାଚ୍ ଥିଲା 2029ରେ। ତ ମୋ ଥିଏଟର ପରେ ଯେହେତୁ ମୁଁ ଯାଇଥିଲି ଦୁଇଟା ତିନିଟା ଡ୍ରାମା କରିକି, ତ ମୋତେ କିଛି ପ୍ରୋବ୍ଲେମ୍ ହେଇନଥିଲା, ଯେହେତୁ ମୁଁ ଆକ୍ଟିଂ କୋର୍ସ କରିକି କ୍ଲାସ୍ କରିକି ଯାଇଥିଲି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ନୂଆ ବୋହୂ, ତାପରେ ତ କୋଭିଡ଼ ହେଇଗଲା ଆଉ ଘରକୁ ପଳେଇଲୁ ସମସ୍ତେ, ଏତେ ଆଉ କାମ କରିପାରିଲୁନି। ଗୋଟେ ଇୟର୍ ପୁରା ଏପଟ ସେପଟ ହେଇଗଲା। ତ ତାପରେଠୁ ଚାଲିଲା ନୂଆ ବୋହୂ, ବୋହୂ ଆମର NRI, କେମିତି ଆମ ସମ୍ପର୍କ, ଜୟ ମା ଲକ୍ଷ୍ମୀ, ତୁ ମୋ ଆଖିର ତାରା, ଯେଉଁଟା ତାରାତାରିଣୀର ଇଏ ହେଇଥିଲା, ସେଇଟା ମୋଷ୍ଟ ପପୁଲାର ସିରିଏଲ୍ ଥିଲା ମୋର ଆଉ ବହୁତ ଭଲ କ୍ୟାରେକ୍ଟର ଥିଲା। ଜର୍ଣ୍ଣି ଚାଲିଛି। ଆଉ ବେଷ୍ଟ କହିବି ତୁ ମୋ ଆଖିର ତାରାର ବର୍ଷା କ୍ୟାରେକ୍ଟର ମାଇ ଫେଭରେଟ୍। ମାନେ ସେ ଯେମିତି କ୍ୟାରେକ୍ଟରଟା, ମୁଁ ଯେମିତି, ମୋର ଓରିଜିନାଲ୍ ପର୍ସନାଲ୍ ଲାଇଫ୍ରେ ମୁଁ ଯେମିତି, ସେ କ୍ୟାରେକ୍ଟରଟା ବି ସେମିତି। ସେମିତି କହିବାକୁ ଗଲେ ମାଇଥୋ ପ୍ରୋଜେକ୍ଟ ଗୁଡ଼ା ଯାହା କରିଛି ଜୟ ମା ଲକ୍ଷ୍ମୀରେ, ମାନେ ଗୋଟେ ସିଦ୍ଧାର୍ଥରେ କରିଥିଲି ସୁଭଦ୍ରାଙ୍କ କ୍ୟାରେକ୍ଟର, ସରସ୍ୱତୀଙ୍କ କ୍ୟାରେକ୍ଟର, ତ ସେଇଗୁଡ଼ାକ କହିବି ଡିଫରେଣ୍ଟ। ଏବେ ମୋର ରିସେଣ୍ଟ ସରିଲା କେମିତି ଆମ ସମ୍ପର୍କ କନ୍ୟାଦାନ, ଯେଉଁଟା ଆମର ଜେନେରେସନ୍ ଲିଭ୍ ହେଲା। ଏବେ ଟିକେ ଗ୍ୟାପ୍ ନେଇଛି ଆଉ ଏବେ ଥିଏଟର ଚାଲିଛି ବ୍ୟାକ୍ ଟୁ ବ୍ୟାକ୍, ତାପରେ ପୁଣି କରିବି ସିରିଏଲ୍। ପଜିଟିଭ୍, ମୋତେ ନେଗେଟିଭ୍ ମିଳେନି। ମୋ ଫେସ୍ଟା ସମସ୍ତେ କୁହନ୍ତି ଦେଖିକି, ମୋତେ ବହୁତ ଇଚ୍ଛା ଅଛି ନେଗେଟିଭ୍ କରିବାର, ବଟ୍ ମୋ ଫେସ୍ ଦେଖିକି ସମସ୍ତେ କୁହନ୍ତି କି ପଜିଟିଭ୍ କ୍ୟାରେକ୍ଟର ମୋତେ, ମାନେ ମୁଁ ଭଲ ପୋର୍ଟ୍ରେ କରିପାରେ ୟା ମୋତେ ମାନେ ସୁଟ୍ କରେ ମୁଁ ଜାଣିନି, ବଟ୍ ମୋତେ ପଜିଟିଭ୍ କ୍ୟାରେକ୍ଟର ହିଁ ଆସେ ସବୁ, ଯାହା ବି ଅଫର୍ ଆସେ। ଆଜ୍ଞା, ସିରିଏଲ୍ ସରିଲା ଏବେ କେମିତି ଆମ ସମ୍ପର୍କ ତରଙ୍ଗର। ଆଜ୍ଞା, ଡାଇଲଗ୍ ଥିଲା ମୋର ତୁ ମୋ ଆଖିର ତାର ଗୋଟେ ଡାଇଲଗ୍ କହିବି। ଶୁଣ ମିସ୍କି, ତୁ ଯେଉଁ ବି ଉଦ୍ଦେଶ୍ୟ ନେଇକି ଘରକୁ ଆସିନୁ, ମୁଁ ଥାଉ ଥାଉ, ଏ ବର୍ଷା ଥାଉ ଥାଉ ସେଟା କେବେ ବି ସଫଳ ହେବନି। କାହିଁକି ନା ମୁଁ ଥିବା ଯାଏଁ ତାରା ତରୁଣକୁ କେହି ବି ଅଲଗା କରିପାରିବେନି ଆଉ ତାରିଣୀକୁ ତା ମା ବାପାଠୁ ମୁଁ କେବେ ବି ଅଲଗା ହେବାକୁ ଦେବିନି। Mind it. Thank you.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବସ୍ମିତା ଆଣ୍ଡ ଆଜି ହେଉଛି ଓଡ଼ିଆ ଆୱାର୍ଡ଼। ତ ବହୁତ ହି ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇଛନ୍ତି। ତ ଜୟଦେବ ଭବନରେ ଆମେ ସମସ୍ତେ ଅଛୁ ଆଉ ବହୁତ ବଢ଼ିଆ ଲାଗୁଛି। କେବଳ ମୁଁ ନୁହଁ, ମୋ ସହିତ ମୋର ସହ କଳାକାରମାନେ ମଧ୍ୟ ଅଛନ୍ତି ଆଣ୍ଡ ବହୁତ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି। ସୋ ବହୁତ ହି ଏକ୍ସାଇଟେଡ଼ ଅଛି ଆଣ୍ଡ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି, ଏଣ୍ଟାୟାର ଟିମ୍ ଯିଏକି ଅର୍ଗାନାଇଜ୍ କରିଛନ୍ତି, and thank you so much. First ଲାଇଫ୍ର ଫର୍ଷ୍ଟ ପ୍ରୋଜେକ୍ଟ ମୋର ଥିଲା ମୋ ଫିଲ୍ମ ରଘୁପତି ରାଘବ ରାଜାରାମ। ଦେନ୍ ତାପରେ ଫିଲ୍ମ ପରେ ମୋର ମେଗା ଶୋ ଥିଲା, 2017ରେ ମୁଁ କରିଥିଲି କଲର୍ସ ଓଡ଼ିଆରେ। ଦେନ୍ 2018ରେ କରିଥିଲି ତୋ ପାଇଁ ମୁଁ, ଯେଉଁଥିରେ କି ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଭୂମିରେ। ଦେନ୍ ତାପରେ ଦୁର୍ଗା ବିଜୟିନୀ, ଏମିତି ବହୁତ ସାରା ଭଲ ପାଇବା ଆଜି ପର୍ଯ୍ୟନ୍ତ ଲାଗି ରହିଛି।
ବୋଧେ ହଜି ଯାଇଥିଲେ ମୁଁ ଆଜି ଏଇଠି ନଥାନ୍ତି। ତ thank you so much, ଭଲ ପାଇବା ଆଜି ପର୍ଯ୍ୟନ୍ତ ବି ଅଛି। ଆଣ୍ଡ ଆପଣ ସମସ୍ତଙ୍କୁ ନମସ୍କାର।